ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି most important GK question and ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ସିଂହ ଦେଖିବାକୁ ମିଳନ୍ତି? ଅପସନ୍ ଏ ଚୀନ, ବି ଆମେରିକା, ସି ଭାରତ, ଡି ଜାପାନ। ତେବେ ଏହାର ସଠିକ୍ ଉତ୍ତରଟି ସି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ସିଂହ ଦେଖିବାକୁ ମିଳନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ପିଇଲେ ପେଟର ଚର୍ବି ଶୀଘ୍ର କମିଯାଏ? ଅପସନ୍ ଏ ପଇଡ଼ ପାଣି, ବି ଅଦା ପାଣି, ସି ଜୁଆଣି ପାଣି, ଡି ଲେମ୍ବୁ ପାଣି। ସଠିକ୍ ଉତ୍ତରଟି ଡି ଲେମ୍ବୁ ପାଣି। ଲେମ୍ବୁ ପାଣି ପିଇଲେ ପେଟର ଚର୍ବି ଶୀଘ୍ର କମିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଏ ପୁରୀ, ବି ରାଉରକେଲା, ସି ମାହାଙ୍ଗା, ଡି ଯାଜପୁର। ଏହାର ସଠିକ୍ ଉତ୍ତରଟି ବି ରାଉରକେଲା। ଓଡ଼ିଶାର ବ୍ୟାସକ୍ଷେତ୍ର ରାଉରକେଲା ସହରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆ ଦେଶ କେବେ ସ୍ୱାଧୀନ ହୋଇଥିଲା? ଅପସନ୍ ଏ ଜାନୁଆରୀ 26, ବି ଅଗଷ୍ଟ 12, ସି ଜୁନ୍ 20, ଡି ନଭେମ୍ବର 4। ସଠିକ୍ ଉତ୍ତରଟି ଏ ଜାନୁଆରୀ 26। ଅଷ୍ଟ୍ରେଲିଆ ଦେଶ ଜାନୁଆରୀ 26 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ଆଜିର ଅନ୍ତିମ ପ୍ରଶ୍ନ, ସକାଳୁ ଖାଲି ପେଟରେ କେଉଁ ପତ୍ର ଖାଇଲେ ସୁଗର, ଗଣ୍ଠି ବ୍ୟଥା ଓ ଡେଙ୍ଗୁ ଜ୍ୱର ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଅପସନ୍ ଏ ଆମ୍ବ ପତ୍ର, ବି ଗିଲୋୟ ପତ୍ର, ସି ବେଲପତ୍ର, ଡି ଲେମ୍ବୁ ପତ୍ର। ତେବେ ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ବି ଗିଲୋୟ ପତ୍ର। ସକାଳୁ ଖାଲି ପେଟରେ ଗିଲୋୟ ପତ୍ର ଖାଇଲେ ସୁଗର, ଗଣ୍ଠି ବ୍ୟଥା ଓ ଡେଙ୍ଗୁ ଜ୍ୱର ସମ୍ପୂର୍ଣ୍ଣ ଭଲ ହୋଇଥାଏ।